ହେ ହନୁମାନଜୀ, ଆପଣ ତ ଅବତାର, ପୁଣି ଭଗବାନ ଶଙ୍କରଙ୍କ ଅବତାର। ଆପଣ ଏହି ବାନର ରୂପରେ କାହିଁକି ଅବତାର ଗ୍ରହଣ କଲେ? ଆଉ ଆପଣଙ୍କ ପିତାମାତା ତ ଅବତାର ହୋଇଥିବେ। ଏଇ କଥା କୁମାରମାନେ ଶ୍ରୀ ହନୁମାନଜୀକୁ ପଚାରିଲେ। କୁମାରମାନେ ହେଉଛନ୍ତି ଭଗବାନ ରାମଚନ୍ଦ୍ରଙ୍କ ବଂଶଜ। ଆଉ ଭଗବାନ ରାମଚନ୍ଦ୍ରଙ୍କ ବଂଶଜମାନଙ୍କୁ ପ୍ରଭୁ ଶ୍ରୀ ହନୁମାନଜୀ ବହୁତ ଭଲ ପାଆନ୍ତି। ହନୁମାନଜୀ ଉତ୍ତର ରଖିବା ପାଇଁ ଯାଇ କହିଲେ, ଏହିପରି ବାନର ରୂପ ମୁଁ ଏ ତ୍ରେତୟା ଯୁଗରେ କେବଳ ଗ୍ରହଣ କରିନାହିଁ। ବର୍ତ୍ତମାନ ତ ଏହା ମୋର ନିତ୍ୟ ରୂପ। ବାନର ରୂପରେ ହେଲେ ମଧ୍ୟ ମୁଁ ଏକାଦଶ ରୁଦ୍ର, ଏକଥା ସତ୍ୟ। ସୃଷ୍ଟିର ପ୍ରାରମ୍ଭ କାଳରେ ସ୍ୱୟଂଭବ କଳ୍ପରେ ଥିଲେ ମହର୍ଷି ଶିଳାଦ। ସେ ଥିଲେ ଗୃହସ୍ଥ, ଶାସ୍ତ୍ରଜ୍ଞ ଓ କର୍ମନିଷ୍ଠ ପରମଶୈବ। ଯେତେବେଳେ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ସନ୍ତତି ହେଲା ନାହିଁ, ସେତେବେଳେ ତାଙ୍କ ସ୍ତ୍ରୀ, ହେ ପ୍ରଭୁ, ଆପଣ ମୋତେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛନ୍ତି। ଆପଣ ମୋ ପାଣି ଗ୍ରହଣ କରିଛନ୍ତି। ଆପଣଙ୍କ ପିତୃଗଣ ମଧ୍ୟ ଆପଣଙ୍କ ବଂଶଧରର ପ୍ରତୀକ୍ଷା କରିଥିବେ। ଆପଣ ମୋ ଉପରେ ଅନୁଗ୍ରହ କରନ୍ତୁ। ଗୋଟିଏ ନାରୀର ସଫଳତା ତାର ମାତୃତ୍ୱ। ମହର୍ଷି ତାଙ୍କ ପତ୍ନୀଙ୍କ ପ୍ରାର୍ଥନା ଶୁଣି ତାଙ୍କ ଆଡ଼େ ଧ୍ୟାନ ଦେଲେ। ଭାବିଲେ, ସତ କଥା, ମୁଁ ତ ଏପର୍ଯ୍ୟନ୍ତ ତାଙ୍କ ଆଡ଼େ ଧ୍ୟାନ ବି ଦେଇନାହିଁ। ମୁଁ ତାଙ୍କୁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲି କେବଳ ମୋ ଯଜ୍ଞାଦି ଆଉ ଆରାଧନାରେ ଜଣେ ସହାୟକ ମିଳିଲା। ମହର୍ଷି ତାଙ୍କ ପ୍ରାର୍ଥନା ଶୁଣି ତାଙ୍କୁ କହିଲେ କି ଆପଣଙ୍କ ପ୍ରାର୍ଥନା ହେଉଛି ଯୁକ୍ତିଯୁକ୍ତ, କିନ୍ତୁ ପଶୁ ପକ୍ଷୀ ଭଳି କାମଜ ସନ୍ତାନ ମଣିଷ ପାଇଁ ବାଞ୍ଛନୀୟ ନୁହେଁ। ସେ କହିଲେ, ସନ୍ତାନ ନିଜ କୂଳକୁ କର୍ମ ଦ୍ୱାରା ଉଜ୍ଜଳ କରେ, ଆଉ ଏହିପରି ସନ୍ତାନ ପାଇବାକୁ ହେଲେ ଶିବଙ୍କୁ ତପସ୍ୟା କରିବାକୁ ପଡିବ। ଏହି କଥା ବୁଝାଇ ସେ ଚାଲିଗଲେ ତପସ୍ୟା କରିବାକୁ। ବହୁତ ଦିନର ତପସ୍ୟା ପରେ ଭଗବାନ ଶଙ୍କର ପ୍ରସନ୍ନ ହେଲେ। ସେ ମହର୍ଷିଙ୍କୁ ବର ମାଗିବାକୁ ଅନୁଗ୍ରହ କରିବାରୁ ମହର୍ଷି କହିଲେ, ମତେ ଆପଣଙ୍କ ପରି ଗୁଣ ପ୍ରଭାବ ଶକ୍ତି ଯୁକ୍ତ ମୃତ୍ୟୁଞ୍ଜୟୀ ପୁତ୍ର ମିଳୁ। ଭଗବାନ ଶଙ୍କର ଏବେ ନିଜ ଭଳି ଆଉ ଜଣେ ଶଙ୍କର କୋଉଠାରୁ ଆଣିବେ? ସେ କହିଲେ, ମୁଁ ନିଜର ଏକ ଅଂଶ ନେଇ ଆପଣଙ୍କ ପୁତ୍ର ରୂପେ ଜନ୍ମ ହେବି। ଏକାଦଶ ରୁଦ୍ର ହିଁ ଶିଳାଦ ପୁତ୍ର ରୂପେ ପ୍ରକଟିତ ହେଲେ। ମହର୍ଷି ତାର ନାମ ଦେଲେ ନନ୍ଦୀ। ନନ୍ଦୀ ବି ମହାଦେବଙ୍କର ବହୁତ ବଡ ଭକ୍ତ ଥିଲେ। ମହାଦେବଙ୍କୁ ତପସ୍ୟା ଆରାଧନା ଫଳରେ ସେ ତାଙ୍କୁ ପାଇଥିଲେ। ଯେତେବେଳେ ମହାଦେବ ତାଙ୍କୁ ବର ମାଗିବାକୁ କହିଥିଲେ, ସେ ବର ମାଗିଥିଲେ, ହେ ପ୍ରଭୁ, ମତେ ଏଇ ବର ଦିଅନ୍ତୁ ଯେ ମୁଁ ସର୍ବଦା ଆପଣଙ୍କ ଅନୁଚର ହୋଇ ରହିବି। ମୋର ଶରୀର ବାମନକୃତ, ଦୁର୍ବଳ, କୁରୂପ ହେବ ଓ ମୋର ମୁଖାକୃତି ବାନର ସଦୃଶ ହେବ। ଭଗବାନ ପଚାରିଲେ, ଏପରି କାହିଁକି? ତ ନନ୍ଦୀ କହିଲେ, ପ୍ରଭୁ, ଭକ୍ତ କେବେ ଭଗବାନ ସହିତ ସମାନ ହେବା ଉଚିତ ନୁହେଁ। ମୁଁ ଦୁର୍ବଳ, କୁରୂପ, ବାନର ମୁଖ ହେଲେ ମୋ ମନରେ କେବେ ହେଲେ ଅହଙ୍କାର ଜାତ ହେବ ନାହିଁ। ମହାଦେବ ତଥାସ୍ତୁ କହି ତାଙ୍କୁ ବରଦାନ ଦେଲେ ଓ କହିଲେ, ମୋର ମହାବୃଷଭ ହେଉଛି ନନ୍ଦୀ। ତୁମେ ନନ୍ଦୀଶ୍ୱର ହେଲ। ତୁମେ ମୋର ସମସ୍ତ ପାରିଷଦ ମାନଙ୍କର ଅଧିପତି। ମୋର ନିତ୍ୟ ପରିକାର ହୋଇ ମୋ ସମୀପରେ ଅବସ୍ଥାନ କର। ମହାଦେବ କହିଲେ, ମୋର ଆରାଧ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପୃଥିବୀ ଭୂପୃଷ୍ଠରେ ଅବତାର ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତ ସମସ୍ତ ଦେବାଦେବୀ ପୃଥିବୀ ଭୂପୃଷ୍ଠରେ ଅବତାର ପାଇଁ ବ୍ରହ୍ମାଙ୍କ ପାଖକୁ ଆସିଥିଲେ। ବ୍ରହ୍ମା ସମସ୍ତଙ୍କୁ ନିଜ ନିଜ କର୍ମ ଜଣାଇ ଅବତାର ଦେଇଥିଲେ। ଯେହେତୁ ମହାଦେବ ବରଦାନ ଦେଇଥିଲେ ରାବଣକୁ, ସେଥିପାଇଁ ବ୍ରହ୍ମା ମନା କରିଥିଲେ ଭୂପୃଷ୍ଠରେ ଅବତାର ନେବା ପାଇଁ ମହାଦେବଙ୍କୁ। ତେଣୁ ମହାଦେବ ସ୍ଥିର କଲେ ତାଙ୍କର ଅଂଶ ଏକାଦଶ ରୁଦ୍ର ପୃଥିବୀ ପୃଷ୍ଠରେ ଅବତାର ନେବା ପାଇଁ। ତେଣୁ ମତେ ଆଜ୍ଞା ମିଳିଥିଲା ଏକାଦଶ ରୁଦ୍ର ରୂପରେ ଅବତାର ନେବା ପାଇଁ ପୃଥିବୀ ପୃଷ୍ଠରେ ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସେବା ପାଇଁ।